ଦବଦବା ବଜାୟ ରଖିବାକୁ ବିହାରର ବାହୁବଳୀ ନେତାମାନେ ଜାରି ରଖିଛନ୍ତି ଉଦ୍ୟମ। ନିର୍ବାଚନ ଲଢ଼ିବାରୁ ବଞ୍ଚିତ ହୋଇଥିବା ବିହାରର ବାହୁବଳୀ ନେତାମାନେ ଯେକୌଣସି ପ୍ରକାରେ ନିଜ ପତ୍ନୀଙ୍କୁ ନିର୍ବାଚନରେ ଜିତାଇବାକୁ ଲାଗି ପଡ଼ିଛନ୍ତି। ନିଜ ନିଜ ଅଞ୍ଚଳରେ କ୍ଷମତା ହାସଲ ସହ ପତିଆରା ଜାହିର କରିବା ସେମାନଙ୍କର ଏକମାତ୍ର ଉଦ୍ଦେଶ୍ୟ। ତେଣୁ ଆଉ କାହାକୁ ପ୍ରାର୍ଥୀ କରିବା ଅପେକ୍ଷା ନିଜ ପତ୍ନୀଙ୍କୁ ମୋହରା କରୁଛନ୍ତି ବିହାରର ବାହୁବଳୀମାନେ। ନିଜ ପତ୍ନୀଙ୍କୁ ମୁଖିଆ କରି ନିଜେ ସାଜୁଛନ୍ତି ମୁଖିଆପତି। 2024 ସାଧାରଣ ନିର୍ବାଚନରେ ବିହାରର ସେଓହର ଆସନରୁ ଜେଡିୟୁ ଟିକେଟରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଡନ୍ରୁ ନେତା ପାଲଟିଥିବା ଆନନ୍ଦ ମୋହନଙ୍କ ପତ୍ନୀ ଲଭଲି ଆନନ୍ଦ। ଗୋପାଳଗଞ୍ଜ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ହତ୍ୟା ମାମଲାରେ ଜେଲ୍ ଦଣ୍ଡାଦେଶ ପାଇଥିବା ଆନନ୍ଦ ମୋହନ 1996 ଓ 98 ମସିହା ନିର୍ବାଚନରେ ସେଓହର ଆସନରୁ ଜିତିଥିଲେ। ଗତବର୍ଷ ଏପ୍ରିଲ ମାସରେ ଜେଲ୍ରୁ ଖଲାସ ହୋଇଥିଲେ ବି ନିର୍ବାଚନ ଲଢ଼ିବା ଉପରେ ପ୍ରତିବନ୍ଧକ ଥିବାରୁ ଆନନ୍ଦ ପ୍ରାର୍ଥୀ କରିଛନ୍ତି ନିଜ ପତ୍ନୀ ଲଭଲିଙ୍କୁ। ସେହିପରି ପୂର୍ଣ୍ଣିଆ ଲୋକସଭା ଆସନରୁ ଆରଜେଡି ଟିକେଟ୍ ପାଇପାରନ୍ତି ବାହୁବଳୀ ଅବଧେଶ ମଣ୍ଡଳଙ୍କ ପତ୍ନୀ ବୀମା ଭାରତୀ। ପୂର୍ବରୁ 5 ଥର ବିଧାୟକ ତଥା ଜେଡିୟୁ ସରକାରରେ ମନ୍ତ୍ରୀ ଥିବା ବୀମା ଭାରତୀ ନିଜ ବାହୁବଳୀ ସ୍ୱାମୀଙ୍କ ସହାୟତାରେ ରୂପୌଲି ବିଧାନସଭା ଆସନରୁ ବିଧାୟକ ଭାବରେ ନିର୍ବାଚିତ ହୋଇ ଆସୁଛନ୍ତି। ସେପଟେ ସିୱାନ ଲୋକସଭା ଆସନରୁ ଜେଡିୟୁ ଟିକେଟରେ ଲଢ଼ିବେ ପୂର୍ବତନ ବିଧାୟକ ରମେଶ କୁଶୱାଙ୍କ ପତ୍ନୀ ବିଜୟ ଲକ୍ଷ୍ମୀ ଦେବୀ। ଜମୁଇ ଲୋକସଭା ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବାହୁବଳୀ ଆରଜେଡି ନେତା ମୁକେଶ ଯାଦବଙ୍କ ପତ୍ନୀ ଅର୍ଚ୍ଚନା ରବି ଦାସ। ମୁଙ୍ଗେର ଲୋକସଭା ଆସନରୁ ଆରଜେଡି ଟିକେଟରେ ଲଢ଼ୁଛନ୍ତି ନୱାଦାର ବାହୁବଳୀ ଅଶୋକ ମାହତୋରଙ୍କ ପତ୍ନୀ କୁମାରୀ ଅନିତା। ହତ୍ୟା, ଲୁଟ୍, ଅପହରଣ ଭଳି ଅନେକ ଅପରାଧରେ ସମ୍ପୃକ୍ତ ଅଶୋକ ମେହତା ନିକଟରେ ଜେଲ୍ରୁ ମୁକୁଳିବା ପରେ ଆରଜେଡିରେ ଯୋଗ ଦେଇଥିଲେ। ଆଉ ନିର୍ବାଚନ ରାଜନୀତିରେ ସାମିଲ ହୋଇ କ୍ଷମତା ଅକ୍ତିଆର ପାଇଁ କୁମାରୀ ଅନିତାଙ୍କୁ ବାହା ହୋଇଥିଲେ।